ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନେଇଯିବି ଆପଣମାନଙ୍କୁ, ଯେଉଁ ସୁଭଦ୍ରା ଆବେଦନରେ ଯେଉଁମାନଙ୍କ ରିଜେକ୍ଟ ହେଇଯାଇଥିଲା ବା ଖାରଜ କରାଯାଇଥିଲା, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। କ'ଣ ଖୁସି ଖବର, ଚାଲନ୍ତୁ ଆଜି ଆମେ ଦେଖିଦେବା। ଖୁସି ଖବରଟା କ'ଣ ଅଛି, ଚାଲନ୍ତୁ ଦେଖିବା। ସୋସିଆଲ ମିଡ଼ିଆ ଏକ୍ସରେ ସୁଭଦ୍ରା ଅଫିସିଆଲ ଗୋଟେ ଆଇଡି ଅଛି, ସେଠାରେ ଆମର ଏଇଟା ଅପଲୋଡ କରୁଛନ୍ତି। କ'ଣ ଆସିଛି ଅପଡେଟ୍ ଦେଖନ୍ତୁ। 26 ତାରିଖରେ ସେଇଟା ଅପଲୋଡ ହେଇଛି। ତ ରାସନ କାର୍ଡରେ ନାମ ନଥିଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠାରେ କୁହାଯାଇଛି, ରାସନ କାର୍ଡରେ ଯଦି ନାଁ ନାହିଁ ତାହେଲେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଅବଶିଷ୍ଟ ହିତାଧିକାରୀଙ୍କୁ ପୁନଃ ବିଚାର କରାଯିବା ପରେ ସମସ୍ତଙ୍କୁ ସୁଭଦ୍ରା ସହାୟତା ମିଳିବ। ମାନେ ଯୋଉମାନଙ୍କର ଖାରଜ କରିଦିଆଯାଇଛି, ସେମାନେ ଯୋଉ ବ୍ୟସ୍ତ ହେଇଯାଉଥିଲେ ଆମର ଖାରଜ ହେଇଗଲା, ଯୋଉମାନଙ୍କର ରାସନ କାର୍ଡରେ ନାଁ ଥିଲା ବା ନଥିଲା, ସେମାନଙ୍କୁ ମଧ୍ୟ ଏଠାରେ ସୁବିଧା ମିଳିବ, ସୁଯୋଗ ମିଳିବ। ଚલો ଦେଖିବା, ଲାଇଭ୍ ଦେଖେଇଦେବି। ମୁଁ ୱିଥାଉଟ୍ ପ୍ରୁଫରେ ଆପଣଙ୍କୁ ଯିବିନି, ମୁଁ ପୁରା ପ୍ରୁଫ ରଖିକି ଆପଣଙ୍କୁ ଜଣେଇବି। ଏଇଟା ହେଲା ଆମର social media officially site. Social ମିଡ଼ିଆରେ ଏକ୍ସରେ ନିଜ ଅଫିସିଆଲି ସାଇଟ୍ରେ ଅପଲୋଡ କରିଛନ୍ତି ସୁଭଦ୍ରା ଅଫିସିଆଲି। ଏଇଟା ଦେଖିପାରୁଛନ୍ତି ନା, ଏଠି ସିଏ ନିଜେ ଅପଲୋଡ କରିଛନ୍ତି। ରାସନ କାର୍ଡରେ ନାଁ ନଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କର ନାଁ ରାସନ କାର୍ଡରେ ନାହିଁ, ତଥାପି ଆପଣ ସୁଭଦ୍ରାରେ ସାମିଲ ହେଇପାରିବେ। ତା ସହିତ ଏଇଟା ଦେଖନ୍ତୁ, 2.67 ଲକ୍ଷ ଆବେଦନର ପୁନର୍ବିଚାର ହେବ। ଯୋଉ 2.67 ଲକ୍ଷ ଆବେଦନ କରିଛନ୍ତି, ସେମାନଙ୍କୁ ଖାରଜ କରାଯାଇଛି, ସେମାନଙ୍କର ମଧ୍ୟ ପୁନଃ ବିଚାର କରାଯିବ। ଦୁଇଟି ପର୍ଯ୍ୟାୟରେ ପଇସା ଆସିସାରିଛି, ତାପରେ ଏଇଟାକୁ ବଡ଼ ଅପଡେଟ୍ ନିଆଯାଇଛି। ଯୋଉ 2.67 ଲାଖ ଯୋଉ ଆବେଦନକୁ ଖାରଜ କରିଯାଇଛି, ସେଇଟା ପାଇଁ ଗୋଟେ କହିଛନ୍ତି। ଦେଖନ୍ତୁ କଣ କହିଛନ୍ତି ସେଠାରେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। କୋଉ ତାରିଖ ସୁଦ୍ଧା ଆପଣ ଦେଖିପାରୁଛନ୍ତି ନା, ଏଠି 26 ତାରିଖ। ଏଇଟା ଆମର ଅପଲୋଡ ହେଇଛି ଅକ୍ଟୋବର 26 ତାରିଖରେ। ଆଜି ତ ହେଲା ଅକ୍ଟୋବର 30 ତାରିଖ, ତ ଏଇ ତାରିଖ ଦିନ ଆମର ଅପଲୋଡ ହେଇଥିଲା। ଦେଖ, ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ପ୍ରଦାନ କରାଯାଇଛି। ମାନେ ଦୁଇଟା ପର୍ଯ୍ୟାୟ ଆମର ସରିଯାଇଛି। ସେଇ ଦୁଇଟି ପର୍ଯ୍ୟାୟରେ ଆମର 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଦିଆ ସରିଯାଇଛି। ଦେଖନ୍ତୁ ତାପରେ କଣ ଅଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇଯାଇଛି। ମାନେ ଟୋଟାଲି ଆମର ଯେତେ ଯେତେ ଯୋଉ ଆବେଦନ କରିଛନ୍ତି, ସେଥିମଧ୍ୟରୁ 2,67,000 ଆବେଦନ ଖାରଜ କରାଯାଇଛି, ମାନେ ରିଜେକ୍ଟ ହେଇଯାଇଛି। ତ ରିଜେକ୍ଟ ଯୋଉମାନେ ହେଇଯାଇଛି, ସେମାନେ ବହୁତ ବ୍ୟସ୍ତ ହେଇପଡୁଥିଲେ, କଣ ପାଇଁ ଆମର ରିଜେକ୍ଟ ହେଲା, ଆମେ ତ ସେଇ କ୍ରାଇଟେରିଆରେ ଆସୁଥିଲୁ, ସୁଭଦ୍ରା ଯୋଜନାରେ ଯୋଉ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆରେ ମଧ୍ୟ ଆସିକି ମଧ୍ୟ ଆମର ରିଜେକ୍ଟ କାହିଁକି ହେଲା? ତ ସେଥିପାଇଁ ଆଉ ଗୋଟେ ବଡ ଅପଡେଟ୍ ଆସିଛି, ସେଇଟା ମୁଁ ଆପଣଙ୍କୁ ଏଠି ଦେଖେଇଦେବି। ଦେଖନ୍ତୁ, ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କର ଆବେଦନ ଖାରଜ କରାଯାଏ। କଣ ପାଇଁ ରିଜନଟା ଦେଇଛନ୍ତି ଦେଖ, ଖାରଜ କଣ ପାଇଁ ହେଇଛି? ସେମାନଙ୍କର ଖାଦ୍ୟ ସୁରକ୍ଷା ଆଇନ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଲିକାରେ ନାମ ନଥିବାରୁ, ସେମାନଙ୍କର ରାସନ କାର୍ଡରେ ନାଁ ନଥିବାରୁ ସେମାନଙ୍କୁ କଣ କରାଯାଇଛି? ଆବେଦନ ଖାରଜ। ମାନେ ଯୋଉ 2,67,000 ଅଛି ସମସ୍ତଙ୍କର, ସେଥି ମଧ୍ୟରୁ କିଛି ଜଣଙ୍କର କଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହଉ ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ନାଁ ନଥିଲେ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ନାମ ନଥିଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଦେଖ, ସରକାର ଏଠି କଣ ବଡ ନିଷ୍ପତ୍ତି ନେଲେ? ଯଦି ଆପଣଙ୍କର ରାସନ କାର୍ଡରେ ନାଁ ନାହିଁ, ତଥାପି ମଧ୍ୟ ଆପଣ ସାମିଲ ହେଇପାରିବେ। ଯଦି ଆପଣ ରିଜେକ୍ଟ ହେଇଯାଇଛନ୍ତି ବା ଖାରଜ କରିଯାଇଛି, ତଥାପି ବ୍ୟସ୍ତ ହୁଅନ୍ତୁନି। ତାପରେ ପୁଣି ଅପଡେଟ୍ ଆସିବ। ଅପଡେଟ୍ ଆସିଲେ କଣ ଅପଡେଟ୍ ଆସିବ, କଣ ନାହିଁ, କେମିତି ପୁଣି ଆବେଦନ କରିବେ ନା ସେଇ ଆବେଦନ ଯୋଉ କରିଥିଲେ ରିଜେକ୍ଟ ଫର୍ମଟାକୁ ନେଇକି ପୁଣି ଆଉଥରେ ସବମିଟ କରିବାକୁ ପଡିବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଯେତେବେଳେ ସରକାରଙ୍କ ତରଫରୁ କିଛି ଅଫିସିଆଲ ନୋଟିଫିକେସନ ଆସିଯିବ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ସେଥିଲାଗି ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ମୋ ଭିଡ଼ିଓକୁ ସବସ୍କ୍ରାଇବ କରିବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଯେମିତି ଜାଣିପାରିଲେ, ଯଦି ଆପଣଙ୍କର ନିଜର ରିଜେକ୍ଟ ହେଇଛି, ଆପଣ ଆର ବେନିଫିଟଟା ଉଠେଇ ପାରୁଛନ୍ତି, ଅନ୍ୟମାନେ ମଧ୍ୟ ସେମାନେ ଯୋଉ ବ୍ୟସ୍ତ ହେଇପଡୁଛନ୍ତି, ସେମାନେ ଆଉ ବ୍ୟସ୍ତ ରହିବେ ନାହିଁ। ଚାଲନ୍ତୁ, ଆଉ କଣ ଅଛି? ସୁଭଦ୍ରା ହିତାଧିକାରୀ ଚୟନ ବେଳେ, ସୁଭଦ୍ରା ଯେତେବେଳେ ହିତାଧିକାରୀ ଚୟନ କରାଗଲା, ସେତେବେଳେ ରାସନ କାର୍ଡରେ ନାମ ନ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ପ୍ରଥମେ ଯେତେବେଳେ ରଖାଯାଇଥିଲା, ଆବେଦନ କରାଯାଉଥିଲା ବା ଚୟନ କରାଯାଉଥିଲା, ସେତେବେଳେ ରାସନ କାର୍ଡରେ ଯୋଉ ମାନଦଣ୍ଡଟା ଥିଲା, ରାସନ କାର୍ଡ ମାନଦଣ୍ଡଟା ଥିଲା, ସେଇଟାକୁ ହଟେଇ ଦେଇଛି। ବର୍ତ୍ତମାନ ଆଉ ସେ ମାନଦଣ୍ଡ ରହିବନି। ଯୋଉମାନେ ରାସନ କାର୍ଡ ଅଛନ୍ତି, ସେମାନଙ୍କୁ ହିଁ ମିଳୁଥିଲା। ଏବେ ଆଉ ସେମିତି କିଛି ନାହିଁ। ଯୋଉମାନଙ୍କର ରାସନ କାର୍ଡରେ ନାଁ ନାହିଁ, ସେମାନଙ୍କୁ ମଧ୍ୟ ଏଠାରେ ଟଙ୍କା ମିଳିବ। ଚାଲନ୍ତୁ, ଏଥିପାଇଁ କଣ କରୁଛନ୍ତି? ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ, କୋଉଠି ଏ ବୈଠକଟା ବସିଥିଲା? କ୍ୟାବିନେଟରେ। କ୍ୟାବିନେଟରେ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀ ପରିବର୍ତ୍ତନକୁ ଅନୁମୋଦନ କରାଯାଇଛି। ଯୋଉ ସୁଭଦ୍ରାର ଯୋଉ ନିୟମାବଳୀ ଥିଲା, ସେ ଯାହା ନିୟମ ଥିଲା, ସେ ନିୟମାବଳୀଟାକୁ କିଛି ଚେଞ୍ଜେସ୍ କରାଯାଇଛି ବା ଅନୁମୋଦନ କରାଯାଇଛି। ସେଇ ଲାଗି ଏଠାରେ ମୁଁ ଆପଣଙ୍କୁ କହୁଛି, ଯୋଉମାନଙ୍କ ରିଜେକ୍ଟ ହେଇଛି ସେମାନଙ୍କୁ ପୁଣି ଥରେ ଟଙ୍କା ମିଳିବ। ତା ସହିତ ଆଉ କ'ଣ ଅପଡେଟ୍ ଆସିଛି? ତା ସହିତ ଆଉ କ'ଣ ଅପଡେଟ୍ ଆସିଛି, ଚାଲନ୍ତୁ ଦେଖିବା। ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟି ଯାଇଛି। ଯୋଉ ଯୋଗ୍ୟ ହିତାଧିକାରୀ ରହିଗଲେ, ସେ ସରକାର କହିଥିଲେ ସମସ୍ତ ମହିଳାଙ୍କୁ, ଓଡ଼ିଶାର ସମସ୍ତ ମହିଳାଙ୍କୁ ଏ ସୁଭଦ୍ରା ଟଙ୍କା ମିଳିବ। ସେଇ ଲାଗି ଏଇ ଅପଡେଟଟି କରାଯାଇଛି। କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା, ଯୋଉ ମାନଦଣ୍ଡ ଥିଲା ସେଇ ମାନଦଣ୍ଡକୁ ଏଠି ହଟେଇ ଦିଆଗଲା। ଦେଖନ୍ତୁ, ଯାହା ଫଳରେ ଯୋଉ ବଳକା ମହିଳା ରହିଗଲେ, ସେ ମହିଳାଙ୍କୁ ସୁଭଦ୍ରା ଯୋଜନା ସାମିଲ ହେବା ପାଇଁ ବାଟ ପୁରା ଫିଟିଗଲା। ଆମର ଡିବିଟି ଲିଙ୍କ ମାଧ୍ୟମରେ ପଇସା ଆସୁଛି, ଏନପିସିଆଇ ମେପର ମାଧ୍ୟମରେ ପଇସା ଆସୁଛି, ଆଉ କିଛି ଅସୁବିଧା ନାହିଁ। ଆପଣ ଯଦି ଆଧାର କାର୍ଡରେ ଏନପିସିଆଇ ମେପର ଠିକ ଅଛି, ଏନପିସିଆଇ ଲିଙ୍କ ବା ଡିବିଟି ଲିଙ୍କ ଅଛି, ତାହେଲେ ପଇସା ସରକାରଙ୍କର ଆପଣଙ୍କ ଖାତାକୁ ଆରାମରେ ଆସିଯିବ 5000 ଟଙ୍କା। ଚଲ, ଏହା ଥିଲା ଆଜିର ଟପିକ। ତ ଯୋଉମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କ ପାଇଁ ଏଇଟା ମୁଁ ବନେଇଥିଲି। ସେମାନେ ବ୍ୟସ୍ତ ହେଇ ପଡୁଥିଲେ, ଆମେ କଣ କରିବୁ କଣ ନାହିଁ, ତାଙ୍କ ପାଖରେ କିଛି ଅପଡେଟ୍ ନଥିଲା। ସେମାନେ ଭାବୁଥିଲେ ଅନ୍ୟମାନେ ପଇସା ପାଇଲେ, ଆମେ ପଇସା ପାଇଲୁନି। ସେମାନେ ମନ ଦୁଃଖରେ ଥିଲେ। ସେଇ ଲାଗି ସେମାନଙ୍କୁ ଆଜି ଗୋଟେ ବଡ ଆଶ୍ୱାସନା ମିଳିଯାଇଛି। ତ ସେମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁନି। ଯଦି ଏଇ ଯୋଉ ରାସନ କାର୍ଡ ଜରିଆରେ ଯଦି ଆପଣଙ୍କର କିଛି ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। କାହା ପାଖକୁ ସେୟାର କରିବି? ଯୋଉମାନେ ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଇଯାଇଛନ୍ତି, ରାସନ କାର୍ଡ ପାଇଁ ଯଦି ରିଜେକ୍ଟ ହେଇଯାଇଛନ୍ତି, ସେମାନେ ବହୁତ ମନ ଦୁଃଖରେ ଅଛନ୍ତି, ସେମାନଙ୍କ ପାଖକୁ ଏଇ ଭିଡ଼ିଓ ପଠାନ୍ତୁ। ଧନ୍ୟବାଦ।